ପ୍ରସିଦ୍ଧ ସୁଦର୍ଶନ ମହାପ୍ରଭୁଙ୍କ ଦାରୁସ୍ଥଳ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ହୋଇଉଠିଥିଲା ଆଧ୍ୟାତ୍ମିକମୟ। ସେଠାରେ ନବନିର୍ମିତତମ ଜଗନ୍ନାଥ ମନ୍ଦିରରେ ପୂଜିତ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିକଟରେ ଦେବସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ପ୍ରାତଃ କାଳରୁ ମନ୍ଦିରରେ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହେବା ପରେ ପୂର୍ବାହ୍ନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନବନିର୍ମିତ ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା। ସେଠାରେ ମହାପ୍ରଭୁ ଶ୍ରୀ ବଳଭଦ୍ର, ଭଉଣୀ ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ ମହାପ୍ରଭୁ ଏବଂ ମା ଭୂଦେବୀ ତଥା ମା ଶ୍ରୀଦେବୀଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ଏହାପରେ ପବିତ୍ର ତୁଳସୀ ସହିତ ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପରେ ସମସ୍ତ ଦେବାଦେବୀଙ୍କୁ ସୁସଜ୍ଜିତ କରାଯାଇଥିଲା। ଏହି ଅବସରରେ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ସମଗ୍ର ମନ୍ଦିର ପରିସର ଆଧ୍ୟାତ୍ମିକମୟ ହୋଇଉଠିଥିଲା। ଏହା ସହିତ ଛେରା ପହରା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ କାହାଳି ବାଜିବା ସହିତ ମଧ୍ୟାହ୍ନ ଧୂପ ନୀତି ସମ୍ପନ୍ନ ହୋଇ ଆଳତି ବଢିଥିଲା। ଏହି ନୀତିକାନ୍ତି ମନ୍ଦିରର ସମସ୍ତ ସେବାୟତଙ୍କ ସହଯୋଗରେ ସମ୍ପନ୍ନ ହୋଇଥିଲା। ମନ୍ଦିରର ଆଜୀବନ ନ୍ୟାସୀ ଶ୍ରୀ ଅଶୋକ କୁମାର ସାହୁ ଏବଂ ସମସ୍ତ ବରିଷ୍ଠ ସଦସ୍ୟଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ମହାପ୍ରଭୁଙ୍କ ଏହି ଅପୂର୍ବ ସ୍ନାନଯାତ୍ରା ଦର୍ଶନ ନିମନ୍ତେ ହଜାର ହଜାର ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ପୂଜା ଶ୍ରୀ ଶ୍ରୀ ଦାରୁବ୍ରହ୍ମ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଆନୁକୂଲ୍ୟରେ ସମ୍ପାଦିତ ହୋଇଥିଲା।
ଜଗନ୍ନାଥ, ମୋ ନାଁ ସନ୍ତୋଷୀ ସାହୁ, ମୁଁ ଏଇଠାର ବାସିନ୍ଦା ଅଟେ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମେ ସମସ୍ତେ ଆସିକି ଆମେ ସମସ୍ତେ ସକାଳେ ମାଳ କଲୁ, ଠାକୁର ପିନ୍ଧିଲେ, ଆମକୁ ବହୁତ ଗର୍ବ ଲାଗୁଛି। ଆମେ ଚାହୁଁଛୁ କି ଏମିତି ଏଇଟା ପ୍ରଥମ ଥର ପାଇଁ ଏଇଠି ହେଲା, ତ ଆମେ ଚାହୁଁଛୁ କି ଆଗକୁ ଯେତେ ଏମିତି ହେବ, ଠାକୁରଙ୍କର ବହୁତ ଭଲ ଆକାରରେ ହେଉ, ଠାକୁର ଆମ ପ୍ରତି ଏମିତି ଆଶୀର୍ବାଦ କରନ୍ତୁ। ସେଥିପାଇଁ ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁ।
ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ଦାରୁ ପୀଠର କ୍ୟାସିୟର।
କ'ଣ ଆଜି ଆପଣଙ୍କର ଦେବସ୍ନାନ ପୂର୍ଣ୍ଣିମା ଆଜି ଅଛି, ପ୍ରଥମ ଥର ପାଇଁ, ମାନେ ମନ୍ଦିର ହେବାର ପ୍ରଥମ ଥର ପାଇଁ ଆଜି ଦେବସ୍ନାନ ପୂର୍ଣ୍ଣିମା, କ'ଣ ସବୁ ନୀତିକାନ୍ତି, କ'ଣ ସବୁ କେମିତି ଅଛି ବ୍ୟବସ୍ଥା?
ଯେହେତୁ ଆମର ପୂର୍ବରୁ ହେଉଥିଲା, ଛୋଟ ଠାକୁର ଥିଲେ, ଏ ନୂଆ ମନ୍ଦିର ବଡ଼ ଠାକୁର ଆସିଲେ, ଆମେ ପ୍ରଭୁଙ୍କ ଅନୁସାରେ, ପୁରୀ ଅନୁସାରେ ଅଳ୍ପ ବହୁତ ନୀତିକାନ୍ତି ଚଲେଇଛୁ।
କ'ଣ ଆଜି ସକାଳୁ ଆଜି ନୀତିକାନ୍ତି କ'ଣ ହେଇଛି? ବର୍ତ୍ତମାନ ସ୍ନାନ କେତେବେଳେ ବର୍ତ୍ତମାନ ହେବ?
ପୁରୀ ଅନୁସାରେ ତ ସବୁ ଚାଲିଛି ଆଉ।
ଜଗନ୍ନାଥ, ମୋ ନାଁ ରଶ୍ମିତା ମଞ୍ଜରୀ ରାୟ, ମୁଁ ଗଡ଼କଣ୍ଟୁଣିଆର ବୋହୂ। ଆମେ ଏଠି ଦୀର୍ଘ 2 ମାସ ହେଲା ମନ୍ଦିର ପ୍ରତିଷ୍ଠା ପରେ ଏଇଠି ସମସ୍ତେ ମିଶି 7-8 ଜଣ ମିଶିକି ଆମେ ସାଙ୍ଗ ହେଇକି ସକାଳୁ ଆସି ଫୁଲ ଫୁଲ ଗୁନ୍ଥକି ଠାକୁରଙ୍କୁ ଦେଉଛୁ। ଆମେ ବହୁତ ଖୁସି ଅନୁଭବ କରୁଛୁ। ଜଗା, ମାନେ ଜଗାର ଫୁଲମାଳ, ଆମ ହାତ ତିଆରି ଫୁଲ ଜଗା ପିନ୍ଧୁଛି, ବହୁତ ଖୁସି ଲାଗୁଛି ଆମକୁ। ଆଉ ପୁରୀରେ ତ ଆମେ ଜଗାକୁ ବି ଭଲ ଦେଖିପାରୁନୁ, ଏଠି ବହୁତ ପୁରୀରେ ତ ବହୁତ ଭିଡ଼ ଫିଡ଼ ହେଉଛି, ଆମେ ଯାଇପାରୁନୁ, ପାଖରେ ଯେତେବେଳେ ଇଚ୍ଛା ହେଉଛି ଦେଖିପାରୁଛୁ। ଆଉ ଏ ବର୍ଷ ବହୁତ ଇଏରେ ଦେବସ୍ନାନ ପୂର୍ଣ୍ଣିମାଟା ଆମର ଏଠି ନୀତିକାନ୍ତି ବହୁତ ପୁରୀ ଅନୁସାରେ ନହେଲେ ବି କିନ୍ତୁ ନୀତିକାନ୍ତି ଅନୁସାରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଇଛି। ବହୁତ ପାଖାପାଖି ଲୋକମାନେ ଭୁବନେଶ୍ୱରଠୁ ଏଇ ଆଖପାଖ ଲୋକ ସବୁ ଆସିକି ଦେଖିକି ବହୁତ ଖୁସି ଅନୁଭବ, ସମସ୍ତେ କହୁଛନ୍ତି ଯାହା ହଉ ଆଉ ଏଠି ଗୋଟେ ଜଗନ୍ନାଥ ମନ୍ଦିର ହେଲା, ଆମେ ପୁରୀ ଯାଇକି କେବେ ଦେଖିପାରୁନଥିଲୁ, ଏଠି ଦେଖି ବହୁତ ଖୁସି ଆମକୁ ଲାଗୁଛି।
ଦେବେ।
ଜୟ ଜଗନ୍ନାଥ। ମୁଁ ରଞ୍ଜିତ, ଟ୍ରଷ୍ଟର ସଭାପତି। ତ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଧନ୍ୟବାଦ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆପଣ ତ ଦେଖୁଛନ୍ତି ନୀତିକାନ୍ତି ଚାଲିଛି ଆମର। ସ୍ନାନ ପରେ ଆଜି ସନ୍ଧ୍ୟା ରାତି 9ଟା ପରେ ଠାକୁରଙ୍କୁ ପହୁଡ଼ ହେବ, ତା ଭିତରେ ସର୍ବସାଧାରଣ ଦର୍ଶନ ହେବ ସ୍ନାନ ପରେ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆଉ ଗୋଟେ ଅଛି ବର୍ତ୍ତମାନ ଗଜ ବେଶ, ମାନେ ପ୍ରଭୁ ଜଗନ୍ନାଥଙ୍କର ଗଜାନନ ବେଶରେ ଦର୍ଶନ କରିଥିଲେ।
ସ୍ନାନ ପରେ ଗଜାନନ ବେଶ।
କ'ଣ କହିବେ, କେତେ ଉତ୍ସାହ ଯେ ପ୍ରଥମ ଥର ମନ୍ଦିର ହେଲା ପରେ ବର୍ତ୍ତମାନ ଇଏ ହେଉଛି, ଆଗରୁ ତ ସ୍ନାନ
ନୂତନ ମନ୍ଦିର ଆଗରୁ ତ ହେଉଥିଲେ ଆମର ଯେଉଁ ଠାକୁର ଅଛନ୍ତି, ଏବେ ନୂତନ ମନ୍ଦିର ଏଇଟା ପ୍ରଥମ। ଆମେ ସମସ୍ତେ ଉତ୍ସାହିତ। ପ୍ରଭୁ ଶକ୍ତି ଦିଅନ୍ତୁ, ଏମିତି ଚାଲିଥାଉ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବେ।
ଅଶୋକ ସାହୁ।
କ'ଣ ଆଜି ଆପଣଙ୍କର ଆଜି ସ୍ନାନ ପୂର୍ଣ୍ଣିମା କ'ଣ ସବୁ କାର୍ଯ୍ୟ ସବୁ ଅଛି?
ଆଜି ହେଉଛି ସ୍ନାନ ଯାତ୍ରା। ପୃଥିବୀରେ ଏମିତି ଦିଅଁ ନାହାନ୍ତି ଯାହାର ସ୍ନାନକୁ ନେଇ ଗୋଟେ ଯାତ୍ରା ହୁଏ। ଦିଅଁ ସବୁଦିନ ସ୍ନାନ କରନ୍ତି, ବିମ୍ବ ସ୍ନାନ କରନ୍ତି ପ୍ରତି। ଆଜି ନିଜେ ପାଣିରେ ସ୍ନାନ କରିବେ।
ସବ ସମ୍ମୁଖରେ।
ଏବଂ ଭକ୍ତମାନେ ପାଣି ଢାଳିକି ଦିଅଙ୍କୁ ଆଜି ଭିଜେଇ ଦେବେ।
ଭକ୍ତମାନଙ୍କର ସମ୍ମୁଖରେ ବି ଆଜି ସ୍ନାନ କରିବେ।
ତେଣୁ ଏଇ ଯେଉଁ ସ୍ନାନ ପୃଥିବୀରେ କୌଣସି ଦିନ ନାହିଁ ଯାହାର କି ସ୍ନାନକୁ ନେଇ ଯାତ୍ରା ଅଛି ଏବଂ ବିମ୍ବ ସ୍ନାନ ଆଜି ସ୍ନାନ କରିବେ। ଏ ଅବସରରେ ଆମର ଆଜି ସକାଳୁ ମଙ୍ଗଳାର୍ପଣ ହେଇଛି। ମଙ୍ଗଳାର୍ପଣ ପରେ ପରେ ଦିଅଙ୍କର ପହଣ୍ଡି ବିଜେ, ପହଣ୍ଡି ପରେ ତଡ଼ପ ଲାଗି ସରିଛି, ଏବେ ଅବକାଶ ଚାଲିଛି। ଅବକାଶ ପରେ ବଲ୍ଲଭ, ବଲ୍ଲଭ ପରେ ଆମେ ମଇଲମ ଏବଂ ତାପରେ ଆମେ ସ୍ନାନକୁ ଯିବୁ। ସ୍ନାନ ସରିଲା ପରେ ହାତୀ ବେଶ ହେବ, ଛେରା ପହଁରା ହେବ, ଛେରା ପହଁରା ସରିଲା ପରେ ମଧ୍ୟାହ୍ନ ଧୂପ ହେବ ଏବଂ ରାତି 9ଟା ପରେ ଠାକୁର ପୁଣି ଗମ୍ଭୀରାକୁ ବିଜେ କରିବେ।
ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ସମସ୍ତ ଶ୍ରଦ୍ଧାଳୁଙ୍କୁ ଭଲରେ ରଖନ୍ତୁ, ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ମୋ ନାଁ ହେଲା ପ୍ରଶାନ୍ତ କୁମାର ନନ୍ଦ, ମୋ ଘର ରଙ୍ଗବଜାର ବଇଁଚୁଆ।
ମୁଁ ଏ ଅନୁଷ୍ଠାନର ପୁରୋହିତ। ଦୀର୍ଘ 2016 ମସିହାରୁ ମୁଁ ଏ ମନ୍ଦିରର ଅନୁଷ୍ଠାନର ପୁରୋହିତ ହୋଇକି ଅଛି। ଯଜ୍ଞ କରିବା ସହିତ 2017 ମସିହାରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ନୂତନ ମନ୍ଦିର ଅନୁକୂଳ କରାଗଲା, ଶୁଭ ସ୍ଥାପନା କରାଗଲା। ତତ୍ପରେ ପରେ ପ୍ରଭୁଙ୍କର କିଛି ବର୍ଷ ପରେ ରତ୍ନମୁଦ, ରତ୍ନମୁଦ ପରେ ଏଇ ବର୍ଷ ଚଳିତ ବର୍ଷରେ ଅକ୍ଷୟ ତୃତୀୟା ପବିତ୍ର ଦିବସରେ ପ୍ରଭୁଙ୍କର ନୂତନ ବିଗ୍ରହ ମନ୍ଦିର ପ୍ରତିଷ୍ଠା କରାଗଲା। ତା ପୂର୍ବରୁ ମଧ୍ୟ ଆମର ପ୍ରଭୁ ଏଠି ଥିଲେ, ସ୍ନାନ ମାର୍ଜନା ହେଉଥିଲା, ଛୋଟ ରଥ ମଧ୍ୟ ହେଉଥିଲା। କିନ୍ତୁ ଏଇ ଚଳିତ ବର୍ଷରେ ପ୍ରଭୁଙ୍କର ବଡ଼ ମନ୍ଦିର ହୋଇଛନ୍ତି, ବଡ଼ ଦିଅଁ ହୋଇଛନ୍ତି। ସେ ତ ବଡ଼ ଠାକୁର, ବଡ଼ ଦଣ୍ଡ, ବଡ଼ ସବୁକିଛି ତାଙ୍କର ବଡ଼। ତେଣୁ ଯାହା ବି ହେଉ, ଲୋକମାନଙ୍କର ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦରୁ ଆଜି ଏ ମନ୍ଦିରଟି ସୁଚାରୁ ରୂପରେ ପରିପୂର୍ଣ୍ଣ ହୋଇକି ପ୍ରତିଷ୍ଠା ସରିଛି। ଏଇ ଅନୁଷ୍ଠାନର ଆଜି ପ୍ରଥମ ହେଉଛି ସ୍ନାନଯାତ୍ରା। ଏହି ସ୍ନାନଯାତ୍ରାରେ ପ୍ରଭୁଙ୍କର ନୀତିକାନ୍ତି ଯାହା ପ୍ରତ୍ୟେକ ଦିନ ଦୈନନ୍ଦିନ ହୁଏ, ତାହା ମଧ୍ୟ ସରିଛି। ବର୍ତ୍ତମାନ ପ୍ରଭୁଙ୍କର ସ୍ନାନ ଜଳଯାତ୍ରା ସରିଲା ପରେ ସ୍ନାନ ମାର୍ଜନା, ପ୍ରଭୁ 108 କୁମ୍ଭରେ ସ୍ନାନ କଲେ, ବଡ଼ ଠାକୁର 33 ଗରାରେ ସ୍ନାନ କଲେ, ପ୍ରଭୁ ଜଗନ୍ନାଥ 35 ଗରାରେ, ମା ସୁଭଦ୍ରା 22 ଗରାରେ, ଆଉ ପ୍ରଭୁ ସୁଦର୍ଶନ ଚକ୍ରରାଜ 18 ଗରାରେ ସ୍ନାନ କଲେ। ସ୍ନାନ ମାର୍ଜନା ସରିଛନ୍ତି। ପ୍ରଭୁ ବର୍ତ୍ତମାନ ଭେଷ ହେବେ। ଭେଷ ପରେ ବଡ଼ ସିଂହାର ବେଶ ଇତ୍ୟାଦି ବିଭିନ୍ନ ପ୍ରକାର ଭେଷ ପ୍ରଭୁଙ୍କର ହାତୀ ବେଶ ସହିତ ଅଛି। ଏହିପରି ପ୍ରଭୁଙ୍କର ଲୀଳା ଲାଗିଥାଉ ଆଉ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ପୀଠକୁ ଆସନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ସାରା ସଂସାରକୁ ଭଲରେ ରଖନ୍ତୁ। ଏ ଅନୁଷ୍ଠାନର ଯେତେ କର୍ମକର୍ତ୍ତା, ଦାତା, ଉଦ୍ୟୋକ୍ତା, ଭକ୍ତମାନେ ଅଛନ୍ତି, ପ୍ରଭୁ ତାଙ୍କ ପରିବାରକୁ ଘଣ୍ଟ ଗୋଡ଼ି ରଖନ୍ତୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ।
ସୁରେନ୍ଦ୍ର ମହାରଣା, ସାଧାରଣ ସେବକ ମନ୍ଦିର।
କ'ଣ ଆଜି ଆପଣଙ୍କର ସ୍ନାନଯାତ୍ରା ଅଛି, କ'ଣ କହିବେ ଆପଣ, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ। ସକାଳୁ ସବୁ କାମ ନୀତିକାନ୍ତି ଠିକ୍ ସୁରୁଖୁରୁରେ ସମ୍ପାଦନ କରାହେଇଛି। ଜଗନ୍ନାଥଙ୍କର ଯେମିତି ଦିନ ଯାକ ପୁରୀ ମନ୍ଦିର ଯେମିତି ଚାଲିଛି, ଆମର ସେମିତି ଚେଷ୍ଟା କରୁଛୁ ସେମିତି କରିବା ପାଇଁ। ଯେମିତି ଠାକୁରଙ୍କ ଯେଉଁ ସବୁ ଦର୍ଶକ ଆସନ୍ତୁ, ସବୁ ଦର୍ଶନ କରିକି, ଦର୍ଶନ ଯେତେ ଭକ୍ତ ସବୁ ଦର୍ଶନ କରି ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ବଡ଼ ବଳଭଦ୍ରଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।